ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଯେଉଁ ମହାନ ଗାଥାଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଏହାକୁ ଯିଏ ଭକ୍ତିଭରା ଚିତ୍ତରେ କେବଳ ଶ୍ରବଣ କରିବ, ତାର ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ପ୍ରାରବ୍ଧ ଜନ୍ମର ଯେତେକ ଦୋଷାବହ ଅଛି, ତାହା ଅଚିରେ ଖଣ୍ଡନ ହେବ। ଭୟଙ୍କର କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର ଯଦି କୋପଦୃଷ୍ଟି ଚାଲିଥାଏ, ତାହା ମଧ୍ୟ ଅପସାରିତ ହେବା ପାଇଁ ଲାଗିବ। ସମସ୍ତ ମନି ବ୍ଲକେଜ ଗୁଡ଼ିକ ଅକସ୍ମାତ ଖୋଲିବା ପାଇଁ ଲାଗିବ। ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁ ଏବଂ ସର୍ବଦେବାଦେବୀଙ୍କର ଉପସ୍ଥିତି ବାରି ହୋଇପଡ଼ିବ। ଅତଏବ ଏହି ମହାନ ଗାଥା, ଯାହାକି ମହାଦେବ ଶିବଶଙ୍କରଙ୍କର ଏକ ବଳିଷ୍ଠ କୃତି, ଏହାକୁ ଶ୍ରବଣ ମାତ୍ରକେ ସମସ୍ତ ପାପ ହରଣ ହୋଇଥାଏ, ଯାହାକୁ କି ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ପ୍ରୟାସ କରୁଛି ତାକୁ ନିଖୁଣ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ଯଦି ଏ ଉପସ୍ଥାପନା ଆପଣଙ୍କୁ ସେଭଳି ହୃଦୟକୁ ଛୁଇଁଲା, ତେବେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିକିରି ଏହି ମହାନ ଶକ୍ତିଶାଳୀ ଗାଥାକୁ ଆପଣ ବାଣ୍ଟି ଚାଲିବେ, ଯାହାଦ୍ୱାରା ଏହାର ଉପକାରିତା ସମସ୍ତେ ପାଇବା ସହ ଆପଣଙ୍କୁ ମହାଦେବ ଶିବଶଙ୍କରଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଏହି ମହାନ ଗାଥାର ଉପସ୍ଥାପନ ପୂର୍ବରୁ ଏଇଠି ସମସ୍ତଙ୍କୁ ବିନମ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲ ସହ ଭେଟ ହେଉଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ଶକ୍ତିଶାଳୀ ମହାନ ଗାଥାଟିକୁ ଶ୍ରବଣ କରିବା, ଯାହାର କି ଶ୍ରବଣ ମାତ୍ରକେ ଆମ ମନ ଭିତରେ ଯେକୌଣସି ଅସୁବିଧା, ଆଶା, ଇଚ୍ଛା ଥିବ, ତାହା ତତ୍କାଳ ପରିପୂର୍ଣ୍ଣ ହେବ। ସମସ୍ତ ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, ଋଣ କରଜରୁ ମୁକ୍ତି ମିଳିବ। ତେବେ ଏହାର ଏକ ସର୍ତ୍ତ ଅଛି। ଯଦି ଏହି ଗାଥାଟିକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରାଯାଏ, ତେବେ ଅନେକ ଗୁଣରେ ଲାଭ ହୋଇଥାଏ। ମାତ୍ର ଏହାକୁ ଯଦି ଅଧାରୁ ଛାଡ଼ିକିରି କେହି ଚାଲି ଯାଇଥାଏ, ତେବେ ତାର ଲାଭ ପରିବର୍ତ୍ତେ କ୍ଷତି ହୋଇଥାଏ। ଅତଏବ ଯଦି ଆପଣଙ୍କ ହାତରେ 5-10 ମିନିଟର ସମୟ ଅଛି, ତ ଏଇଠୁ ଆପଣ ଗାଥାଟିକୁ ଶୁଣନ୍ତୁ, ଅନ୍ୟଥା ଆପଣ ଭିଡ଼ିଓଟିକୁ ଏହି ସ୍ଥାନରୁ ଛାଡ଼ିକିରି ଚାଲିଯାଆନ୍ତୁ। ଗାଥାଟି ଚାଲିଥିଲା ବେଳେ ଆପଣ ଗାଥାଟିକୁ ସ୍କିପ୍ କରି ଦେଖିବା କିମ୍ବା ଗାଥାଟି ଅଧାରୁ ଛାଡ଼ିକିରି ଚାଲିଯିବା ହୁଏତ ଆପଣଙ୍କ ପାଇଁ ଅସୁବିଧା ହୋଇପାରେ। ମୁଁ ସେଥିପାଇଁ ଆପଣଙ୍କୁ ଗାଥାଟିର ଆରମ୍ଭ ପୂର୍ବରୁ ଏକଥା ସୂଚେଇ ଦେଲି, ଗାଥାଟିକୁ ଅଧାରୁ ଛଡ଼ାଯାଏ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ମହାନ ଗାଥାଟିକୁ ଏଇଠି ଶ୍ରବଣ କରିନେବା। ଗାଥାର କଥା ଅନୁଯାୟୀ, ଏକଦା ଜଣେ ସାହୁକାର ଗୋଟିଏ ଗ୍ରାମରେ ଥିଲେ। ତାଙ୍କ ପାଖରେ ଧନ ଐଶ୍ୱର୍ଯ୍ୟର ବହୁଳ ଭାବରେ ଥିବା ସତ୍ତ୍ୱେ ସେ ପୁତ୍ର ସନ୍ତାନ ଲାଭ କରିପାରୁନଥିଲେ, ଯାହା ପାଇଁ କି ସାହୁକାର ଏବଂ ତାଙ୍କ ପତ୍ନୀଙ୍କ ମନରେ ଗଭୀର ଦୁଃଖ ଥିଲା। ସାହୁକାର ଏବଂ ତାଙ୍କ ପତ୍ନୀ ମହାନ ଶିବ ଭକ୍ତ ଥିଲେ। ସେମାନେ ପାଖରେ ଥିବା ଶିବ ମନ୍ଦିରକୁ ଯାଆନ୍ତି, ପ୍ରତ୍ୟେକ ସୋମବାର ଶିବଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ମନ ଦୁଃଖରେ ମଧ୍ୟ ଫେରନ୍ତି। ତାଙ୍କର ଏ ଭକ୍ତି ଦେଖିକିରି ମହାଦେବ ଶିବଶଙ୍କରଙ୍କର ଯଦିଓ ତାଙ୍କ ପ୍ରତି ଦୟା ଆସୁଥିଲା, ମାତ୍ର ତାଙ୍କର ଜନ୍ମକୁଣ୍ଡଳୀରେ ପୁତ୍ର ସନ୍ତାନର ଯୋଗ ନଥିବାରୁ ସେ ତାହା ପ୍ରଦାନ କରିପାରୁନଥିଲେ। ମାତା ପାର୍ବତୀଙ୍କୁ ଏମାନଙ୍କର ଭକ୍ତି ବହୁତ ଆନ୍ଦୋଳିତ କଲା। ସେ ମହାଦେବ ଶିବଶଙ୍କରଙ୍କୁ ଅନୁନୟ କଲେ ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ। ମାତ୍ର ମହାଦେବ ଶିବଶଙ୍କର କହିଲେ, "ପାର୍ବତୀ, ଏମାନଙ୍କର ଭାଗ୍ୟରେ କୌଣସି ସନ୍ତାନ ସନ୍ତତି ନାହିଁ। ଅତଏବ ମୁଁ ନିରୁପାୟ ହୋଇକି ଅଛି, ମୁଁ ଏହାର କିଛି କରିପାରୁନାହିଁ।" ମାତ୍ର ମାତା ପାର୍ବତୀଙ୍କର ଗଭୀର ଅନୁନୟ ସତ୍ତ୍ୱେ ମହାଦେବ ଶିବଶଙ୍କରଙ୍କର ହୃଦୟ ତରଳିବା ପାଇଁ ଲାଗିଲା। ସାହୁକାରଙ୍କୁ ଏକ ବର ପ୍ରଦାନ କଲେ ପୁତ୍ର ସନ୍ତାନର। ମାତ୍ର କହିଲେ କି, ତୋ କପାଳରେ କୌଣସି ସନ୍ତାନ ସନ୍ତତି ନଥିବାରୁ ତତେ ଯଦିଓ ଗୋଟିଏ ପୁତ୍ର ସନ୍ତାନ ମୁଁ ବର ପ୍ରଦାନ କରୁଛି, ମାତ୍ର 12 ବର୍ଷ ବୟସରେ ତାର ମୃତ୍ୟୁ ଘଟିବ। ଏକଥା ଶୁଣିକରି ସାହୁକାର ଖୁସି ହେବା ପରିବର୍ତ୍ତେ ଆହୁରି ଦୁଃଖରେ ଭାଙ୍ଗି ପଡ଼ିଲା। ସେ କାହାକୁ କିଛି ନ କହିକିରି ଘରକୁ ଆସିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାର ସ୍ତ୍ରୀର ଗର୍ଭସଞ୍ଚାର ହେଲା ଏବଂ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲା। ମାତ୍ର ତାର 12 ବର୍ଷ ବୟସରେ ତାର ଜୀବନ ଯିବ, ଏକଥା ମାତାକୁ କହିଲା ନାହିଁ। ମା ମନ ଗଭୀର ଦୁଃଖ ହବ, ଏହା ଭାବି ସାହୁକାର ତା ସ୍ତ୍ରୀକୁ କିଛି କହିଲା ନାହିଁ। ଏଇଭଳି ଦିନ ପରେ ଦିନ ବିତି ଚାଲିଲା। ସାହୁକାର ସେଇଭଳି ଭାବରେ ଶିବ ମନ୍ଦିର ଯାଉଥାଏ, ପତ୍ନୀ ମଧ୍ୟ ଯାଉଥାଏ, ଶିବ ଭକ୍ତିରେ ସେମାନେ ଲୀନ ଥାନ୍ତି। ଏଇଭଳି ଭାବରେ ଯେତେବେଳେ ବୟସ ଅତିକ୍ରାନ୍ତ ହୋଇ ବସିଲା, 11 ବର୍ଷ ବେଳେ ଯେତେବେଳେ ସାହୁକାର ମନେ ପକେଇଲା ଯେ ଆଉ ଗୋଟେ ବର୍ଷ ଭିତରେ 12 ବର୍ଷ ପୁରିଯିବ ଏବଂ ତାର ସନ୍ତାନଟି ତା ପାଖରୁ ଦୂରେଇ ଯିବ ଏବଂ ତା ସନ୍ତାନଟିର ମୃତ୍ୟୁ ହେବ, ସେ କ୍ରମଶଃ ଆସ୍ତେ ଆସ୍ତେ ଭାଙ୍ଗି ପଡୁଥିଲା ସାହୁକାର। ଅତଏବ ଏଥିପାଇଁ ସେ ଚିନ୍ତା କଲା ଯେ ତାଙ୍କର କୂଳଗୁରୁ ଯିଏକି କାଶୀ ବିଶ୍ୱନାଥରେ ଅଛନ୍ତି, ସେଇ ପଣ୍ଡିତଙ୍କ ପାଖକୁ ଶିକ୍ଷା ଗ୍ରହଣ ଉଦ୍ଦେଶ୍ୟରେ ତାକୁ ପଠେଇ ଦେବା ପାଇଁ। ଏକ ବର୍ଷ ଭିତରେ ଯାହା ତାର ସାଧ୍ୟ ମତେ ବ୍ରାହ୍ମଣମାନଙ୍କୁ ଭୋଜନ ଦକ୍ଷିଣା ପ୍ରଦାନ କରିବ। ସମ୍ପୂର୍ଣ୍ଣ ଧାର୍ମିକ କାର୍ଯ୍ୟରେ ବୁଡ଼ିକି ରହିଲେ ହୁଏତ ଏହି ମହାନ ସମସ୍ୟା, ମହାନ ବିପଦଟିକୁ ଏଡ଼ାଇ ଯାଇ ହେବ। ଏଇ କଥା ମନେ ମନେ ସାହୁକାର ଚିନ୍ତା କରିକିରି ପୁଅର ମାମୁକୁ ଡକେଇଲା। ମାମୁଁ ଏବଂ ଭଣଜା ସାହୁକାରଙ୍କର କଥା ମାନିକିରି କାଶୀ ବିଶ୍ୱନାଥ ଅଭିମୁଖେ ଯାତ୍ରା କଲେ। ସେହି କୂଳଗୁରୁଙ୍କ ପାଖକୁ, ଯେଉଁଠିକି ସାହୁକାରର ପୁଅଙ୍କର ଶିକ୍ଷା ଲାଭ କରିବାର ଅଛି। ଏଇଭଳି ଭାବରେ ସେମାନେ ବାହାରିଲେ ଏବଂ ସାହୁକାରଙ୍କର କଥା ଅନୁଯାୟୀ ବାଟରେ ସେମାନେ ଯେଉଁଠୁ ରହୁଥିଲେ, ସେଠାରେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଉଥିଲେ ଏବଂ ଦକ୍ଷିଣା ମଧ୍ୟ ଦେଉଥିଲେ। ଏଇଭଳି ଭାବରେ ବାଟରେ ଯାଉଥିବା ସମୟରେ ଗୋଟିଏ ରାଜ୍ୟର ରାଜାଙ୍କର ଝିଅ ରାଜକୁମାରୀର ବିବାହ ହେଉଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ, ଯାହାଙ୍କ ସଙ୍ଗେ ରାଜକୁମାରୀର ବିବାହ ହେଉଥିଲା, ତାର ଗୋଟେ ଆଖି କଣା ଥିଲା, ଯାହାକି ରାଜପରିବାର ଜାଣିପାରିନଥିଲେ। ବରଘର ପକ୍ଷରୁ ମଧ୍ୟ ତାଙ୍କୁ କିଛି ସେଭଳି କୁହାହେଇନଥିଲା, କାଳେ ରାଜକୁମାରୀଙ୍କର ବିବାହ ଏହି ବରଙ୍କ ସହ ହେଇନପାରିବ, ସେଥିପାଇଁ ତାଙ୍କର ଏଇ ଶାରୀରିକ ଦୁର୍ବଳତାକୁ ସେମାନେ ଲୁଚେଇକି ରଖିଥିଲେ। ମାତ୍ର ଯେତେବେଳେ ବିବାହ ବେଦୀରେ ହାତଗଣ୍ଠି ପଡ଼ିଲା, ସେତେବେଳେ ରାଜକୁମାରୀ ଜାଣିପାରିଲେ ଏବଂ ରାଜା ମଧ୍ୟ ଜାଣିପାରିଲେ ତାର ଗୋଟେ ଆଖି କଣା। ଅତଏବ ସେମାନେ ବିବାହକୁ ପ୍ରତ୍ୟାଖ୍ୟାନ କଲେ। ମାତ୍ର ଝିଅ ମଙ୍ଗୁଳା ହୋଇସାରିଥିବାରୁ ତାକୁ ଆଉ କିଏ ବିବାହ କରିବ, ଏଇଭଳି ପ୍ରମାଦରେ ପଡ଼ିଗଲେ। ଏବଂ ସେତେବେଳେ କୌଣସି ଯୁବକକୁ ଖୋଜିବା ଉଦ୍ଦେଶ୍ୟରେ ଯାଆନ୍ତେ ତ ଏଇ ସାହୁକାରର ପୁତ୍ର, ଯିଏକି ମାମୁଙ୍କ ସାଙ୍ଗରେ କାଶୀ ବିଶ୍ୱନାଥ ଯାଉଛି, ତାରି ସାକ୍ଷାତ ଘଟିଲା ଏବଂ ରାଜା ତାକୁ ନେହୁରା ହେଲେ ରାଜକୁମାରୀକୁ ବିବାହ କରିବା ପାଇଁ। ସାହୁକାରଙ୍କର ପୁତ୍ର କଥା ଅମାନ୍ୟ କରିପାରିଲା ନାହିଁ, ମାତ୍ର ଏକ ସର୍ତ୍ତ ରଖିଲା ଯେ ପିତାଙ୍କର କଥା ରକ୍ଷା କରିକିରି ସେ କାଶୀ ବିଶ୍ୱନାଥ ଯାଉଛି ତାଙ୍କର କୂଳଗୁରୁଙ୍କ ପାଖକୁ ଶିକ୍ଷା ଗ୍ରହଣ ପାଇଁ। ସେ ଯଦିଓ ରାଜକୁମାରୀକୁ ଏବେ ବିବାହ କରିବ, ମାତ୍ର ସାଙ୍ଗରେ ତାଙ୍କର ଘରକୁ ନେଇପାରିବ ନାହିଁ। ରାଜା ଏବଂ ରାଜକୁମାରୀ ତା କଥାରେ ରାଜି ହେଲେ। ସେଇ ରାଜକୁମାରୀକୁ ବିବାହ କଲା ପରେ ରାଜକୁମାରୀକୁ ରାଜଦରବାରରେ ଛାଡ଼ିକିରି ପୁନରାୟ ମାମୁଙ୍କ ସଙ୍ଗରେ ସାହୁକାରଙ୍କର ପୁତ୍ର କାଶୀ ବିଶ୍ୱନାଥ ଅଭିମୁଖେ ଯାତ୍ରା କଲା ଏବଂ ପୂର୍ବ ପରି ବାଟରେ ଯେଉଁଠି ମଧ୍ୟ ରହୁଥାଏ, ବ୍ରାହ୍ମଣମାନଙ୍କୁ ଭୋଜନ ଏବଂ ଦକ୍ଷିଣା ଦେଉଥାଏ। ଏଇଭଳି ଭାବରେ କିଛି ଦିନ ଅତିକ୍ରାନ୍ତେ କାଶୀ ବିଶ୍ୱନାଥରେ କୂଳଗୁରୁଙ୍କ ପାଖରେ ସେ ପହଞ୍ଚିଲା। କୂଳଗୁରୁ ସେ ମଧ୍ୟ ଶୈବଭକ୍ତ ଥିଲେ। ତାଙ୍କର ପାଖରେ ଏକ ଶିବ ମନ୍ଦିର ଥିଲା। ସେଠାରେ ସାହୁକାରଙ୍କର ପୁତ୍ରକୁ ଶିକ୍ଷାଦାନ କରିକିରି ଦୈନିକ ଶିବ ମନ୍ଦିରକୁ ପଠାଉଥିଲେ ଶିବଙ୍କର ସେବାର୍ଚ୍ଚନା କରିବା ପାଇଁ। ଅତଏବ ସାହୁକାରଙ୍କର ପୁତ୍ର ଶିବ ମନ୍ଦିରରେ ଶିବଙ୍କର ପୂଜାର୍ଚ୍ଚନା କରିବା ପାଇଁ ଲାଗିଲା। ଠିକ୍ ଏହି ସମୟରେ ତାର 12 ବର୍ଷ ଅତିକ୍ରାନ୍ତ ହୋଇଗଲା। ଯେବେ ତାର ମୃତ୍ୟୁର ଦିବସ ଉପସ୍ଥିତ ହେଲା, ସେହି ସମୟରେ ସାହୁକାରଙ୍କର ପୁତ୍ର ଶିବଲିଙ୍ଗ ପାଖରେ ଜଳାର୍ପଣ କରିକିରି ବିଲ୍ୱପତ୍ର ଚଢ଼ଉଥିଲା ଏବଂ ତାର ଏହି ଭକ୍ତିରେ ମଧ୍ୟ ଶିବଶଙ୍କର ଏବଂ ମାତା ପାର୍ବତୀ ଗଭୀର ପ୍ରସନ୍ନତା ଲାଭ କରୁଥିଲେ। ଏହି ସମୟରେ ଯମରାଜ ଶିବ ମନ୍ଦିର ବାହାରେ ଉପସ୍ଥିତ ରହିକରି ହୁଙ୍କାର ଛାଡ଼ିଲେ। ଏହାର ଜୀବନ ନାଟିକା ଏଇଠି ସମାପ୍ତ ହେଉଛି। ମୁଁ ଏହାର ପ୍ରାଣକୁ ବାନ୍ଧିକିରି ନେବି। ମାତା ପାର୍ବତୀ ଏବଂ ଶିବ ଜାଣିପାରିକିରି ସେମାନେ ପ୍ରମାଦ ଗଣିଲେ, କ'ଣ କରିବେ? ଯେତେବେଳେ ମହାଦେବ ଶିବଶଙ୍କର ଧ୍ୟାନରେ ରହିଲେ, ଜାଣିପାରିଲେ ଇଏ ହେଉଛି ସେହି ସାହୁକାରଙ୍କର ପୁତ୍ର, ଯାହାକୁ ସେ ବର ପ୍ରଦାନ କରିଥିଲେ, 12 ବର୍ଷ ବୟସରେ ତାର ମୃତ୍ୟୁ ହେବ। ମହାଦେବ ଶିବଶଙ୍କର ଏଇଭଳି ଏକ ଦୁଃଖଦ ପରିସ୍ଥିତିକୁ କିଭଳି ସମ୍ଭାଳିବେ ଚିନ୍ତାରେ ଥିଲାବେଳେ ମାତା ପାର୍ବତୀଙ୍କର ସାହଚର୍ଯ୍ୟ ଲୋଡ଼ନ୍ତେ ମାତା ପାର୍ବତୀ ଏକ ଛଳ କଲେ ଏବଂ ଯମରାଜକୁ ଯେତେବେଳେ ଟିପଣା ମାଗିଲେ ଯେ କିଭଳି ଭାବରେ ଏ କୋମଳମତୀ ବାଳକକୁ ଆପଣ ନେବା ପାଇଁ ଆସିଛନ୍ତି, ଏହା ତ ମୃତ୍ୟୁ ବେଳ ଆସିନାହିଁ। ସେ ଟିପଣା ଯମରାଜଙ୍କର ପାଖରୁ ଯେତେବେଳେ ମାତା ପାର୍ବତୀ ନେଲେ, ଦେଖିଲେ ପ୍ରକୃତରେ ତା ଦେହରେ 12 ବର୍ଷ ଉଲ୍ଲେଖ ଅଛି। ମାତ୍ର ଛଳନା କ୍ରମେ ଏବଂ ସାହୁକାର ପୁତ୍ରଙ୍କର ଭକ୍ତିରେ ଲୀନ ହୋଇକରି ତାଙ୍କର ମୁଣ୍ଡ କଣ୍ଟାରେ ନିଜର ଆଖିର କଜ୍ଜଳରୁ ସାମାନ୍ୟ ଆଣିକିରି ସେ 12 ପାଖରେ ଏକ ଶୂନ୍ୟ ଲେଖିଦେଲେ, ଯାହାକି 120 ବର୍ଷ ହୋଇଗଲା। ଯେତେବେଳେ ଯମରାଜଙ୍କୁ କହିଲେ ଯେ ଆପଣ ହୁଏତ ଭ୍ରମରେ ଆସିଛନ୍ତି, କାହିଁକିନା ଏ ସାହୁକାରଙ୍କର ପୁତ୍ରଙ୍କର ଅନ୍ତିମ ସମୟ 12 ବର୍ଷ ନୁହେଁ, 120 ବର୍ଷ, ଆପଣ ଭଲ ଭାବେ ଟିପଣା ଦେଖନ୍ତୁ କହିକିରି ଯମରାଜଙ୍କ ପାଖକୁ ଯେତେବେଳେ ସେ ବଢ଼େଇ ଦେଲେ, ଯମରାଜ ଦେଖିଲେ ଯେ ଆଉ ସେଠି 12 ବର୍ଷ ନାହିଁ, 120 ବର୍ଷ ହୋଇଯାଇଛି। ତ ବହୁତ ଅଡ଼ୁଆରେ ଯମରାଜ ପଡ଼ିଗଲେ। କହିଲେ, ଏଭଳି ଭୁଲ ତ ମୋର ହେବା କଥା ନୁହେଁ, କିଭଳି ଏଭଳି ଭୁଲ ହେଲା? ସେ କ୍ଷମା ପ୍ରାର୍ଥନା କରିକିରି ସ୍ୱର୍ଗପୁର ଲେଉଟିଲେ। ସାହୁକାରଙ୍କର ପୁତ୍ରର 12 ବର୍ଷ ବୟସ ବର୍ତ୍ତମାନ 120 ବର୍ଷ ହୋଇଗଲା। ଇଏ ହେଉଛି ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ସେଇଭଳି ଗଭୀର ଅନୁକମ୍ପା। ଯେଉଁ ବ୍ୟକ୍ତି ଏଇଭଳି ଭାବରେ ଶିବ ଚେତନାରେ ଲୀନ ରହେ, ତାର ମୃତ୍ୟୁ ମଧ୍ୟ ଏଡ଼େଇଥାଏ। ଏହା ହିଁ ଏହି କଥାରୁ ସ୍ପଷ୍ଟ ଅନୁମେୟ। ତେବେ ସାହୁକାରଙ୍କ ପୁତ୍ରଙ୍କର ଯେତେବେଳେ ବୟସ ସେଇଠି 120 ବର୍ଷ ହେଲା, ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଶିବ ଚେତନାରେ ଲୀନ କରି ଏବଂ ଗୁରୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଗ୍ରହଣ କରିକିରି ମାମୁଙ୍କ ସହ ପୁନରାୟ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲା ଏବଂ ତାର କଥା ପ୍ରତିଶ୍ରୁତି ଅନୁଯାୟୀ ବାଟରେ ରାଜକୁମାରୀଙ୍କି, ଯାହାକୁ ସେ ବିବାହ କରିଥିଲା, ତାଙ୍କୁ ସେ ଦେଖା କରନ୍ତେ ରାଜା ଏବଂ ରାଜକୁମାରୀ ଏବଂ ରାଜ ପରିବାର ବର୍ଗ ଅତ୍ୟନ୍ତ ଖୁସିରେ ମ୍ରିୟମାଣ ହେଲେ ଏବଂ ତାକୁ ସୁନା ରୂପା ଦେଇକରି ବିଦା କଲେ। ଏବଂ ଯେତେବେଳେ ସେ ଗୃହରେ ପହଞ୍ଚିଲା, ସାହୁକାର ଯିଏକି ତାର ପିତା ଏବଂ ମାତା ତାଙ୍କୁ ଦେଖି ମଧ୍ୟ ଖୁସିରେ ଗଦଗଦ ଆତ୍ମହରା ହେଲେ। ସାହୁକାର ତ ଭାବିନଥିଲା, ସେ ଭାବିଥିଲା ଏଇ 12 ବର୍ଷ ଯେଉଁଠି ଅତିକ୍ରାନ୍ତ ହେଇଯିବ କାଶୀରେ, ତା ପୁତ୍ରର ନିଶ୍ଚିତ ମୃତ୍ୟୁ ଘଟିବ, ତେଣୁ ସିଏ ଆଉ ହୁଏତ ପୁତ୍ରର ମୁହଁ ଦେଖିପାରିବ ନାହିଁ। ମାତ୍ର ଯେତେବେଳେ ଏହି ବ୍ୟତିକ୍ରମ ଘଟିଲା ଏବଂ ସାଙ୍ଗରେ ପୁଣି ସୁନା ରୂପା ଧନ ସମ୍ପତ୍ତି ସହ ରାଜକୁମାରୀ, ଯିଏକି ତାଙ୍କର ପୁତ୍ରବଧୂ, ଏ ସମସ୍ତ ଜିନିଷକୁ ପାଇକିରି ସାହୁକାର ଏବଂ ତାଙ୍କର ପତ୍ନୀ ଆନନ୍ଦରେ ଗଦଗଦ ହେଇଗଲେ। ତାଙ୍କ ଗ୍ରାମଟି ଉତ୍ସବ ମୁଖର ହେଲା ଏବଂ ସେମାନେ ଖୁସିରେ କାଳାତିପାତ କଲେ। ଏଇ ବ୍ରତ କଥାଟି ଆପଣଙ୍କର ସୋମବାର ବ୍ରତ କଥା ନାମରେ ନାମିତ। ଏହି ବ୍ରତ କଥାଟିକୁ ଯେଉଁ ବ୍ୟକ୍ତି ଭକ୍ତି ଚିତ୍ତରେ ଦୈନିକ ନିତ୍ୟ ନୈମିତ୍ୟ ଶୁଣେ ଏବଂ ତତ୍ସହ ଶୈବ ଚେତନାରେ ଲୀନ ହୁଏ, ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ଗଭୀର ପୂଜାର୍ଚ୍ଚନା ସହ ନିଜର ସମସ୍ତ ଇଚ୍ଛାକୁ ବ୍ୟକ୍ତ କରେ, ତାହା ଅଚିରେ ପରିପୂର୍ଣ୍ଣ ହୁଏ। ଏହା ବହୁ ପ୍ରମାଣିତ। ଏଥିପାଇଁ ଆପଣଙ୍କର ହୃଦୟରେ ସେଭଳି ଗଭୀର ଭକ୍ତିଭାବ ରହୁଥିବା ଦରକାର। ଭକ୍ତି ତତ୍ତ୍ୱ ଠାରୁ ଆଉ ବଡ଼ ତତ୍ତ୍ୱ ଏଇ ନଶ୍ୱର ଦୁନିଆରେ କିଛି ନାହିଁ। ଅତଏବ ଯଦି ଆପଣମାନେ ସେଭଳି ଈଶ୍ୱର ବିଶ୍ୱାସ ଏବଂ ଏଇ ଭିଡ଼ିଓର ବ୍ରତ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିଛନ୍ତି ଏବଂ କୌଣସି ସେଇଭଳି ଇଚ୍ଛା ଆଜି ପର୍ଯ୍ୟନ୍ତ ମନ ଭିତରେ ରହିଛି, ତେବେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସେ ଇଚ୍ଛାଟି ପରିପୂର୍ଣ୍ଣ ହେବ। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ମାତା ପାର୍ବତୀଙ୍କ ଉପରେ ଭରସା ରଖନ୍ତୁ, ଦିନେ ନା ଦିନେ ଆପଣଙ୍କର ଆଶା ପୂର୍ଣ୍ଣ ହେବ। ଯଦି କ୍ଷୁଦ୍ର ଆଶାଟି ଥାଏ ତ ତତ୍କାଳ ପରିପୂର୍ଣ୍ଣ ହେବ। ମାତ୍ର ଯଦି ଦୀର୍ଘକାଳୀନ ଆଶା ଥାଏ, ଯାହାକି ପରିପୂର୍ଣ୍ଣ ହେବା ପାଇଁ ସମୟ ଲାଗେ, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ, ମାତ୍ର ସମୟ ସାପେକ୍ଷ। ମାତ୍ର ସମସ୍ତ ଆଶାକୁ ପରିପୂର୍ଣ୍ଣ କରିବାକୁ ହେଲେ ଆପଣଙ୍କୁ ଉଦ୍ଯୋଗ ରହିବାକୁ ପଡ଼ିବ। ଆପଣଙ୍କର ଚେଷ୍ଟା ବ୍ୟତିରେକେ ଗଛର ପତ୍ର ମଧ୍ୟ ହଲିବ ନାହିଁ, ଏହା ଆପଣମାନେ ପ୍ରଥମେ ଜାଣନ୍ତୁ। ଅତଏବ ଯେକୌଣସି କର୍ମର ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣଙ୍କୁ କର୍ମ କରିବାର ଆବଶ୍ୟକ ଅଛି। କର୍ମମୟ ସଂସାର। ଅତଏବ ଆପଣମାନେ କର୍ମସ୍ଥ ହୁଅନ୍ତୁ ଏବଂ ସତ୍ୟବାନ ସତ୍ୟନିଷ୍ଠ ହୁଅନ୍ତୁ। ସଚ୍ଚିତ୍ତରେ ପ୍ରତ୍ୟେକ କାର୍ଯ୍ୟ କରିଚାଲନ୍ତୁ, ଦେଖିବେ ନିଶ୍ଚିତ ଦିନେ ଦିନେ ଆପଣଙ୍କର ସମସ୍ତ ଆଶା ଏବଂ ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଏହି ବ୍ରତ କଥାଟି ଆପଣଙ୍କର ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ବ୍ରତ କଥାର ଶ୍ରବଣରେ କୌଣସି ବ୍ୟକ୍ତିର ସେଭଳି ଗଭୀର ଗୁପ୍ତ ଇଚ୍ଛାଟି ପରିପୂର୍ଣ୍ଣ ହେବ ଏବଂ ତା ଓଠରେ ଯେଉଁ ହସ ଟିକକ ଫୁଟି ଉଠିବ, ସେ ବାବଦ ଆପଣଙ୍କୁ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଗଭୀର କୃପା ଲାଭ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।